ବଢ଼ାଇଲେ ନାଇଜେରିଆ ଫେରନ୍ତା। ଦୁଇ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତାରେ କଟକ ଜିଲ୍ଲା ପ୍ରଶାସନ। ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ଜାଣିବା ପାଇଁ ହେବ ଜିନମ୍ ସିକ୍ୱେନ୍ସିଂ। ସେପଟେ ରାଜ୍ୟରେ ଶୀତର ଲହରୀ ଜାରି। 12 ସ୍ଥାନରେ 12 ଡିଗ୍ରୀ ତଳେ ତାପମାତ୍ରା। ଫୁଲବାଣୀ ସବୁଠୁ ଥଣ୍ଡା ସହର। ଚିଲିକାରେ ବଢୁଛି ବିଦେଶୀ ପକ୍ଷୀ ଶିକାର। 2 ସପ୍ତାହରେ 8 ଶିକାରୀ ଗିରଫ। ଜବତ ହେଲେଣି 27ରୁ ଅଧିକ ମୃତ ବିଦେଶୀ ପକ୍ଷୀ। ଗରିବଙ୍କ ଦେବଦୂତ, ବେସାହାରାଙ୍କ ପାଇଁ ସାହାରା, ହୋପ୍ ଅଫ୍ ଲାଇଫ୍। କେନ୍ଦ୍ରାପଡ଼ାରେ ମିତ୍ତଲ କମ୍ପାନୀରେ ଇସ୍ପାତ କାରଖାନାକୁ ନେଇ ଖୁସି ପ୍ରକାଶ କଲେ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଲେ, ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନା ହେବ ସାକାର। ସେପଟେ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପରବର୍ତ୍ତୀ ଶୁଣାଣି। ନକଲି ମାଟ୍ରିକ ସାର୍ଟିଫିକେଟ୍ ଦେଇ ଚାକିରି ପଡ଼ିଲା ମହଙ୍ଗା। 2 ବର୍ଷ ସଶ୍ରମ କାରାଦଣ୍ଡରେ ହେଲେ ଦଣ୍ଡିତ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ, ରୋହିତଙ୍କ ସ୍ଥାନ ନେଲେ ରାହୁଲ। ଟିମ୍ ଇଣ୍ଡିଆ ଟେଷ୍ଟ ଦଳରେ ହେଲେ ଉପ ଅଧିନାୟକ। ଅଗ୍ନି ପ୍ରାଇମ୍ ମିସାଇଲ ସଫଳ ପରୀକ୍ଷଣ। 2000 କିଲୋମିଟର ଯାଏ ଲକ୍ଷ୍ୟଭେଦ କ୍ଷମତା।